ଡେଉଁଛି ପାରଦ। ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମ ପ୍ରବାହ। ଖରାରେ ସିଝୁଛି ଅଧା ଓଡ଼ିଶା। ଆଜି 15 ଜିଲ୍ଲାରେ ତାପମାତ୍ରା 40 ଡିଗ୍ରୀ ସେଲସିୟସ୍ ଉପରେ ରହିଛି। ସବୁଠୁ ଉତ୍ତପ୍ତ ସହର ପାଲଟିଛି ସୋନପୁର। ସେଠାରେ ସର୍ବାଧିକ ତାପମାତ୍ରା 43.5 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ସେହିପରି ବଲାଙ୍ଗୀରରେ 43 ଡିଗ୍ରୀ, ଅନୁଗୁଳରେ 42.7 ଡିଗ୍ରୀ ସେଲସିୟସ୍ ରହିଛି ପାରଦ। ଝାରସୁଗୁଡ଼ାରେ 42.6 ଏବଂ ବୌଦ୍ଧ ଓ ସୁନ୍ଦରଗଡ଼ଠାରେ 42.5 ଡିଗ୍ରୀ ସେଲସିୟସ୍ ଲେଖାଏଁ ତାପମାତ୍ରା ରେକର୍ଡ କରାଯାଇଛି। ଅସହ୍ୟ ଗରମ ଓ ଗୁଳୁଗୁଳିରେ ଜନଜୀବନ ଅସ୍ତବ୍ୟସ୍ତ। ସେପଟେ ଆଜିଠୁ ଆସନ୍ତା 20 ତାରିଖ ଯାଏ ବିଭିନ୍ନ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହିଛି। ଏନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। 24 ଘଣ୍ଟା ପାଇଁ ଘଡ଼ଘଡ଼ି ଓ ବଜ୍ରପାତ ଲାଗି 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଆସନ୍ତାକାଲି ପାଇଁ 8 ଜିଲ୍ଲାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ଆସନ୍ତା 5 ଦିନ ଯାଏ ସର୍ବୋଚ୍ଚ ତାପମାତ୍ରାରେ ବିଶେଷ କିଛି କିନ୍ତୁ ପରିବର୍ତ୍ତନର ସମ୍ଭାବନା ନାହିଁ। ଅଧିକାଂଶ ସ୍ଥାନରେ ସର୍ବୋଚ୍ଚ ତାପମାତ୍ରା 40 ଡିଗ୍ରୀ ସେଲସିୟସ୍ ଉପରେ ରହିବ।
अभी अगला 5 दिन का हमारा जो फोरकास्ट है, इसमें अगला 5 दिन ही थंडरस्टॉर्म का साथ बारिश एक दो जगह करके आइसोलेटेड वे में होगा और मैक्सिमम टेम्परेचर और डे टेम्परेचर में ज़्यादा चेंजेस होने का चांसेस नहीं है। अभी इंटीरियर का डिस्ट्रिक्ट्स में 40 and above temperature many places में रहने का चांसेस है। कोस्टल उड़ीसा का डिस्ट्रिक्ट्स में most of the places में स्वाभाविक का आसपास रहने का चांसेस है। नेक्स्ट 24 आवर्स में हमारा थंडरस्टॉर्म एक्टिविटी का साथ बारिश का चांसेस एक दो जगह में जो मेनली जो डिस्ट्रिक्ट्स में है, इसमें से साउथ कोस्टल उड़ीसा का डिस्ट्रिक्ट्स मलकानगिरी, कोरापुट, रायगड़ा, नवरंगपुर, कालाहांडी, नुआपड़ा, बोलांगीर, कंधमाल, बौद्ध, अंगुल, ढेनकनाल, जाजपुर, भद्रक, बालासोर, मयूरभंज, ये सब डिस्ट्रिक्ट्स का।